ନିର୍ବାଚନୀ ଋତୁରେ ଯାହା ସବୁଠାରୁ ଅଧିକ ଆକର୍ଷଣ ସୃଷ୍ଟି କରେ ତାହା ହେଉଛି ରାଜନୈତିକ ଦଳଗୁଡ଼ିକର ଘୋଷଣାପତ୍ର। ଦିନ ଥିଲା ଦେଶ ତଥା ରାଜ୍ୟର ଅର୍ଥନୀତି, ସମାଜ ସଂସ୍କାର ଏବଂ ସାମଗ୍ରିକ ବିକାଶର ଚିତ୍ର ଦଳୀୟ ଇସ୍ତାହାରରେ ସ୍ଥାନ ପାଉଥିଲା। ଏବେ ସମୟ ବଦଳି ଯାଇଛି, ଯୁଗ ବଦଳି ଯାଇଛି। ଏବେ ସାମଗ୍ରିକ ଭାବରେ ଦେଶ ଓ ରାଜ୍ୟ କଥା କହିଲେ ଭୋଟରଙ୍କ ପାଖରେ ପହଞ୍ଚିବା କଷ୍ଟକର। ଏଥିପାଇଁ ସିଧାସଳଖ ଭୋଟରଙ୍କୁ ପ୍ରଭାବିତ କଲା ଭଳି ଘୋଷଣା ସବୁ ହେଉଛି। ତାମିଲନାଡୁ ହେଉଛି ଭାରତବର୍ଷର ସେହି ରାଜ୍ୟ ଯେଉଁଠି ଦଳଗୁଡ଼ିକ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ତାହା ସିଧାସଳଖ ଭୋଟରଙ୍କୁ ପ୍ରଭାବିତ କରେ, ପ୍ରତି ଭୋଟରଙ୍କୁ ପ୍ରଭାବିତ କରେ। ଆଉ ଏଠି ହେଉଥିବା ଘୋଷଣାନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗ୍ରାଇଣ୍ଡର, ସୁନା, ସ୍କୁଟି ଠାରୁ ଆରମ୍ଭ କରି ଅନେକ ପ୍ରକାର ପ୍ରତିଶ୍ରୁତି ଅତୀତରେ ଭୋଟରମାନଙ୍କୁ ଦିଆଯାଇଛି। ଏଥର ଡିଏମ୍କେ ଆଉ ଏଆଇଡିଏମ୍କେ ଭିତରେ ପ୍ରତିଯୋଗିତା ଚାଲିଛି। ତାମିଲନାଡୁରେ ନିର୍ବାଚନ ହେଉଛି, ଏକଥା ଆପଣ ଜାଣନ୍ତି। ଡିଏମ୍କେର ପ୍ରତିଶ୍ରୁତି ଉପରେ ନଜର ପକାନ୍ତୁ। ଶିଳ୍ପ ପ୍ରତିଷ୍ଠାନରେ 75% ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ସଂରକ୍ଷଣ ରହିବ। ତାମିଲନାଡୁରେ ଘରୋଇ କମ୍ପାନୀରେ 75% ତାମିଲନାଡୁର ଲୋକଙ୍କୁ ହିଁ ଚାକିରି ମିଳିବ। ସରକାରୀ ଚାକିରି କରୁଥିବା ମହିଳାଙ୍କୁ ମାତୃତ୍ୱ ପାଇଁ ଗୋଟିଏ ବର୍ଷର ଛୁଟି ମିଳିବ, ମାଟର୍ନିଟି ଲିଭ୍ ଗୋଟିଏ ବର୍ଷ। ଖାଦ୍ୟ, ଇନ୍ଧନ, ତେଲ, କ୍ଷୀର ଏବଂ ପରିବହନରେ ରିହାତି ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ସେହିପରି ମେଡିକାଲ ପ୍ରବେଶିକା ପାଇଁ ହେଉଥିବା ପ୍ରବେଶିକା ଉପରେ କଟକଣା ଲଗାଇବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଏଆଇଡିଏମ୍କେ ଆଉ ଗୋଟିଏ ପାଦ ଆଗକୁ ବଢ଼ିଯାଇଛି। ମାଗଣା ଘର, ୱାସିଂ ମେସିନ୍, କେବୁଲ ଟିଭି ସେବା, ଗୃହିଣୀମାନଙ୍କୁ 1500 ଟଙ୍କା ଲେଖାଏଁ ଭତ୍ତା ଘୋଷଣା କରାଯାଇଛି। ମହିଳା ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ମନୋଲୋଭା ଘୋଷଣା ସବୁ କରାଯାଇଛି। ଆଉ ଏସବୁ ଭିତରେ ଆସାମ ସରକାରଙ୍କର ଅରୁଣୋଦୟ ନାମକ ଏକ ଯୋଜନା ଘୋଷଣା କରାଯାଇଛି। ଗତ ବଜେଟରେ ଘୋଷଣା ହୋଇଥିବା ଏହି ଯୋଜନା ଅନୁସାରେ ମହିଳାମାନଙ୍କୁ ମାସିକ 830 ଟଙ୍କାର ଭତ୍ତା ଦେବାର ବ୍ୟବସ୍ଥା ରହିଛି। ସିଧାସଳଖ ମହିଳାମାନଙ୍କର ଆକାଉଣ୍ଟରେ ଏହା ଡିପୋଜିଟ୍ ହେଇଯିବ। ଯେଉଁ ପରିବାରର ବାର୍ଷିକ ରୋଜଗାର 2 ଲକ୍ଷରୁ କମ୍, ସେହି ପରିବାରର ମହିଳାମାନଙ୍କୁ ଏହି ଟଙ୍କା ସିଧାସଳଖ ତାଙ୍କ ଖାତାକୁ ପଠାଇ ଦିଆଯିବ। ବିଧବା ମହିଳା, ବିବାହ ବିଚ୍ଛେଦ ହୋଇଥିବା ମହିଳା, ଏକୁଟିଆ ରହୁଥିବା ମହିଳା, ଅବିବାହିତ ମହିଳାମାନଙ୍କୁ ଏହି ଯୋଜନାରେ ପ୍ରାଧାନ୍ୟ ଦିଆଯିବ। ଗରିବ ମହିଳା ଯେଉଁମାନଙ୍କର ରାସନ କାର୍ଡ଼ କିମ୍ବା ଖାଦ୍ୟ ସୁରକ୍ଷା କାର୍ଡ଼ ନଥିବ, ତାଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ତେବେ ସାଂସଦ, ବିଧାୟକ, ସରପଞ୍ଚ, ବ୍ଲକ ଅଧ୍ୟକ୍ଷ କିମ୍ବା କାଉନସିଲରେ ରହିଥିବା କିମ୍ବା ଏବେ ଥିବା ମହିଳାମାନଙ୍କୁ, ଏସବୁ ସରକାରୀ କାର୍ଯ୍ୟକ୍ରମରେ ସାମିଲ ଥିବା ମହିଳାମାନଙ୍କୁ ଏହି ଯୋଜନାରୁ ବାଦ ଦିଆଯିବ। ପ୍ରାୟ 22 ଲକ୍ଷ ମହିଳା ଏହି ଯୋଜନାରୁ ଉପକୃତ ହେବେ। ତେବେ ଏହି ଭତ୍ତା ଟଙ୍କା 830ରୁ 3000 ଟଙ୍କା ବଢ଼ାଇବା ପାଇଁ ମଧ୍ୟ ଆସାମ ସରକାର ଯୋଜନା କରୁଛନ୍ତି। ଆସାମରେ ମଧ୍ୟ ନିର୍ବାଚନ ହେଉଛି। ପ୍ରଶ୍ନ ହେଉଛି, ବାଣ୍ଟିବା ରାଜନୀତି ରାଜନୈତିକ ଦଳ ପାଇଁ ଏକ ଆଦର୍ଶ ହେବା ଉଚିତ କି? ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ମୋ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଅଛନ୍ତି। ଖାରବେଳ ବାବୁ ସବୁବେଳେ ବାଣ୍ଟିବା ରାଜନୀତିର ବିରୋଧୀ, ଟଙ୍କିକିଆ ଚାଉଳକୁ ସେ ବିରୋଧ କରି ଆସିଛନ୍ତି। କିନ୍ତୁ ଆପଣଙ୍କ ଦଳ ତ ବାଣ୍ଟିବା ରାଜନୀତିରେ ବିଶ୍ୱାସୀ। ଖାରବେଳ ବାବୁ, ଆସାମର ଏ ଯୋଜନା ତ ସେଇ ବାଣ୍ଟିବା ରାଜନୀତିରୁ ତିଆରି ହେଇଛି। ଆଉ ତାମିଲନାଡୁରେ ଡିଏମ୍କେ ଆଉ ଏଆଇଡିଏମ୍କେ ଯେଉଁଭଳି ଭାବରେ ପ୍ରତିଯୋଗିତା କରୁଛନ୍ତି, ଏଆଇଡିଏମ୍କେ ସହିତ ଆପଣଙ୍କ ଦଳର ମେଣ୍ଟ ଅଛି। ତେଣୁ ବ୍ୟକ୍ତିଗତ ଏହା ଆପଣଙ୍କର ଆଦର୍ଶ ହେଇପାରେ ଖାରବେଳ ବାବୁ, କିନ୍ତୁ ରାଜନୈତିକ ଦଳଗୁଡ଼ିକ ବାଣ୍ଟିବା ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ଆପଣ କେମିତି ଭାବୁଛନ୍ତି ଯେ ଏ ଆଦର୍ଶଗତ ପାର୍ଥକ୍ୟ ଭିତରେ ଆପଣ କେମିତି ଖାପ ଖୁଆଉଛନ୍ତି?
ଅନେକ ସମୟରେ ରାଜନୈତିକ ଦଳମାନେ ଅନ୍ୟ କିଛି କରିବା ପାଇଁ ବଡ଼ ଅସହାୟତା ବୋଧ କରନ୍ତି। ସେଥିପାଇଁ ସେମାନେ ଭାବନ୍ତି ଯେ ବାଣ୍ଟି ଦେଲେ ବୋଧେ ଆମେ ଜିତିଯିବା।
ଆଉ ବାଣ୍ଟିବା ପାଇଁ ହିଁ ଜିତନ୍ତି ସେମାନେ, ଏଇଟା କ'ଣ ଆପଣ ଅସ୍ୱୀକାର କରିବେ ଖାରବେଳ ବାବୁ?
ମୁଁ ନା, ମୁଁ ସେମିତି
ଟଙ୍କିକିଆ ଚାଉଳ ପାଇଁ, କାଳିଆ ଯୋଜନା ପାଇଁ, ମିକ୍ସି ଆଉ ଗ୍ରାଇଣ୍ଡର ପାଇଁ ମହିଳାମାନଙ୍କୁ ମଙ୍ଗଳସୂତ୍ର ଦେବା ପରେ ନିର୍ବାଚନ ଦଳମାନେ ଜିତିଛନ୍ତି କି ନାହିଁ?
ଏଟା ମନ କରନ୍ତି।
ନା, କାରଣ ଆପଣ ଏଇ ଯେଉଁ ତାମିଲନାଡ଼ୁ କଥା ଦେଖନ୍ତୁ, ତାମିଲନାଡ଼ୁରେ ଦୁଇଟି ଯେଉଁ ଦ୍ରାବିଡ଼ ଦଳ ଅଛନ୍ତି, ଡିଏମ୍କେ ଆଉ ଏଆଇଏଡିଏମ୍କେ, ଏମାନେ ସବୁବେଳେ ଏଇ ବଣ୍ଟା ବଣ୍ଟିରେ ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଥାଏ।
ହଁ, ହୁଁ
କିନ୍ତୁ ଆପଣ ଦେଖନ୍ତୁ, ତା ସତ୍ତ୍ୱେ ମଧ୍ୟ ସେମାନେ ତ ପୁଣି ହାରୁଛନ୍ତି ନିର୍ବାଚନରେ।
ହୁଁ
ହାରୁଛନ୍ତି ମାନେ ଏଇ ଯେଉଁ ଡିଏମ୍କେ ଦଳ, ସିଏ କରୁଣାନିଧି ଯେତେବେଳେ ଥିଲେ ସେ ରଙ୍ଗୀନ ଟିଭି ବାଣ୍ଟୁଥିଲେ।
ହଁ,
ରଙ୍ଗୀନ ଟିଭି ନେବା ପାଇଁ ଲୋକମାନେ କାରରେ ଆସିକି ରଙ୍ଗୀନ ଟିଭି ନେଇକି ଯାଉଥିଲେ, କିନ୍ତୁ ତାପରେ ସେ ନିର୍ବାଚନରେ ହାରିଗଲେ।
ହୁଁ।
ତାର କାରଣ ହେଉଛି ତାଙ୍କ ବିରୁଦ୍ଧରେ ଯେଉଁ ବ୍ୟାପକ ଦୁର୍ନୀତି ଅଭିଯୋଗ ଆସିଲା, ଏଥିପାଇଁ ସେ ନିର୍ବାଚନରେ ହାରିଗଲେ ଏବଂ 10 ବର୍ଷ ହେଲା ହାରୁଛନ୍ତି।
ଆଉ ନବୀନ ପଟ୍ଟନାୟକ ଜିତିବା ପଛରେ ଏଇ ୱେଲଫେୟାର ସ୍କିମ୍ କାମ କରୁଛି କି ନାହିଁ? ଟଙ୍କିକିଆ ଚାଉଳ ଏବଂ ଯେଉଁ ବଣ୍ଟନ ଯୋଜନା ଆମେ ଏଠି କରିଛୁ, ଏହା ପଛରେ କାରଣ ଅଛି କି ନାହିଁ? ତ ବାଣ୍ଟିବା ରାଜନୀତି ହେଉଛି ସବୁ ଦଳ ପାଇଁ ଗୋଟିଏ ଆଦର୍ଶ।
ନାଇଁ, ମୋ
ବିଜେପି ପାଇଁ, ବିଜେଡି ପାଇଁ, ଡିଏମ୍କେ ପାଇଁ, ଏଆଇଡିଏମ୍କେ ପାଇଁ। ଆପଣ ବ୍ୟକ୍ତିଗତ ଭାବରେ ଖାରବେଳ ବାବୁ ବିରୋଧ କରିପାରନ୍ତି, କିନ୍ତୁ ରାଜନୈତିକ ଦଳଗୁଡ଼ିକ ନିର୍ବାଚନୀ ଯୁଦ୍ଧ ଜିତିବା ପାଇଁ ବାଣ୍ଟିବା ନିହାତି ଜରୁରୀ।
ଓଡ଼ିଶାରେ ଯେଉଁ ଦୁଇଟି ବିରୋଧୀ ଦଳ ଅଛନ୍ତି, କଂଗ୍ରେସ ଏବଂ ବିଜେପି, ସେମାନେ ଯେହେତୁ ବହୁତ ଦିନ ହେଲା ନବୀନ ବାବୁଙ୍କୁ ହରାଇବାକୁ ଚାହୁଁନାହାନ୍ତି
ବିଜେପି ବି ଚାହୁଁନି।
ନା, ସେଥିପାଇଁ ଏପର୍ଯ୍ୟନ୍ତ ନବୀନ ବାବୁ ଜିତୁଛନ୍ତି।
କାହିଁ ଚାହୁଁନି?
ନହେଲେ ନବୀନ ବାବୁ କେବଳ ଏ ଚାଉଳ ବାଣ୍ଟିଦେଲେ ବୋଲି ଜିତୁଛନ୍ତି ତା ନୁହେଁ, ତାଙ୍କୁ ପ୍ରକୃତରେ ଅନ୍ୟ ଦଳମାନେ ଏପର୍ଯ୍ୟନ୍ତ ହରାଇବା ପାଇଁ ଜୋରଦାର ଉଦ୍ୟମ କରିନାହାନ୍ତି, ସେଥିପାଇଁ ସେ ଜିତୁଛନ୍ତି।
ଓକେ, ବାଣ୍ଟିବା ପାଇଁ ନୁହେଁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏ ୱେଲଫେୟାର ସ୍କିମ୍ ଭିତରେ ବାଣ୍ଟିବାର ଯେଉଁ କାର୍ଯ୍ୟକ୍ରମ ଆମେ ଦେଖୁଛୁ ଆସାମ ଠାରୁ ତାମିଲନାଡୁ ପର୍ଯ୍ୟନ୍ତ, ତ ଆପଣ ଭାବୁଛନ୍ତି କି ଲୋକମାନଙ୍କୁ ଖୁସି କରିବା ପାଇଁ ଏହିସବୁ ଯୋଜନା ନିହାତି ଜରୁରୀ?
ଏଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏସବୁ ଯୋଜନାର କିଛି ଆବଶ୍ୟକ ଜରୁରୀ ମାନେ ଆବଶ୍ୟକତା ଅଛି ବୋଲି ଦଳମାନେ ଭାବୁଛନ୍ତି।
ଆଉ ଯିଏ ବାଣ୍ଟେ ସେ ଜିତେ, ଯିଏ ବାଣ୍ଟିବ ସେ ଜିତିବ
କିନ୍ତୁ ଲୋକମାନଙ୍କୁ ଖୁସି କରିବାକୁ ତ ନିଶ୍ଚୟ, କାରଣ ଲୋକେ ଖୁସି ହେଲେ ଭୋଟ ଦେବେ, ଭୋଟ ଦେଲେ ସେମାନେ ସରକାର ଗଢିବେ ରାଜନୈତିକ ଦଳମାନେ। କିନ୍ତୁ ମନୋରଞ୍ଜନ ବାବୁ, ତାର ମୌଳିକ କଥାଟା ହେଲା ବୁଝନ୍ତୁ ଆଜ୍ଞା।
ନା ଯିଏ ଅଧିକ ବାଣ୍ଟିବ ସେ ଜିତିବ? ଏ ଥିଓରିରେ ଆପଣ ବିଶ୍ୱାସ କରନ୍ତି କି ନାହିଁ? ଯିଏ ବାଣ୍ଟିବ ସେ ଜିତିବ।
ନାଇଁ, ଯିଏ ବାଣ୍ଟିବ ସିଏ ଜିତିବ, ଇଏ କଥାଟା ସବୁ ସମୟରେ ଠିକ ନୁହେଁ କିମ୍ବା ସବୁ ଦଳରେ ମଧ୍ୟ ଠିକ ନୁହେଁ, ହଉ ବା ଠିକ ମାନେ ଘଟୁନାହିଁ। ମୁଁ ଆପଣଙ୍କୁ ମୌଳିକ କଥାଟା କହିବାକୁ ଚାହେଁ। ମୌଳିକ କଥାଟା ହେଲେ ଏକଥା କାହିଁକି ହଉଛି? ଏକଥା ଏଇଥିପାଇଁ ହଉଛି ଯେ 2015 ମସିହା ସେପ୍ଟେମ୍ବର ମାସରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟିଏ PIL ର ଜବାବରେ କହିଲେ ଯେ ଯାହା ସବୁ ରାଜନୈତିକ ଦଳମାନେ ପ୍ରତିଶ୍ରୁତି ତାଙ୍କ ନିର୍ବାଚନ ଇସ୍ତାହାରରେ ଦଉଛନ୍ତି ତାହା ଅବୈଧ ନୁହେଁ, ଏପରି କୌଣସି ଆଇନ ନାହିଁ ତାକୁ ଅବୈଧ କରିପାରିବ। ସୁତରାଂ ସେମାନେ ଉତ୍ସାହିତ ହେଲେ। 2013 ମସିହାରେ ସୁପ୍ରିମକୋର୍ଟ କହିଲେ ଇଲେକ୍ସନ କମିଶନକୁ ଯେ ତମେ ରାଜନୈତିକ ଦଳମାନଙ୍କ ସହିତ ବସି ଆଲୋଚନା କରି ଗୋଟିଏ ମାନେ ମାର୍ଗଦର୍ଶିକା ତିଆରି କର, କିନ୍ତୁ ତାହା ତ ଆଜି ପର୍ଯ୍ୟନ୍ତ ହେଲା ନାହିଁ। 2015 ମସିହାରେ କହିଲେ ଏହା ଅବୈଧ ନୁହେଁ। ଏବଂ ତୃତୀୟ କଥା ହଉଛି ଆମର ଯୋଉ ଜନପ୍ରତିନିଧି ନାହିଁ ଆଇନ 1951ର 123 ଧାରାରେ କୁହାଯାଇଛି କଣ କଣ ହଉଛି ଆପଣଙ୍କର କରପ୍ଟ ପ୍ରାକ୍ଟିସେସ୍, ତା ଭିତରେ ଯଦି ନିର୍ବାଚନ ଇସ୍ତାହାରରେ କିଛି ପ୍ରତିଶ୍ରୁତି ଦେବେ ତାହା ନୁହେଁ।
ଗଣେଶ୍ୱର ବାବୁ, ଆପଣଙ୍କ ଦଳ ତ ବାଣ୍ଟିବାରେ ବେଶୀ ବିଶ୍ୱାସୀ,
ସୁତରାଂ ଏ ଦଳମାନଙ୍କୁ ଉତ୍ସାହିତ କରୁଛି।
ତ ଆପଣଙ୍କ ଦଳ ବାଣ୍ଟିବାରେ ବେଶୀ ବିଶ୍ୱାସୀ କି ନୁହେଁ?
ଆଉ ମୁଁ ବର୍ତ୍ତମାନ ତାମିଲନାଡୁ କଥାଟା କହିବାକୁ ଚାହେଁ ଆଜ୍ଞା।
ରାହୁଲ ଗାନ୍ଧୀ କ'ଣ କହୁଛନ୍ତି? ଟଙ୍କା ବାଣ୍ଟ।
ନା, ରାହୁଲ ଗାନ୍ଧୀ ଟଙ୍କା ବାଣ୍ଟିବାକୁ କହିନାହାନ୍ତି, ଆପଣ ଟିକେ ବ୍ୟାଖ୍ୟାଟା ଭୁଲ ହଉଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ରାହୁଲ ଗାନ୍ଧୀ କହିଲେ ନ୍ୟାୟ ଯୋଜନା କରିବା ଯୋଉଥିରେ ଆମେ ଯୋଉ ପୁଅରେଷ୍ଟ ପୁଅର, ଯୋଉ 20 ଭାଗ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ସେଇ ପରିବାରକୁ ମାସିକ 6000 କରି ଟଙ୍କା ଦବା, ଏଇ କଥାଟା କହିଥିଲେ।
ହଁ,
ଏଟାକୁ ମଧ୍ୟ ଇଲେକ୍ସନ କମିଶନ ପାଖରେ ବିଜେପି ଆପତ୍ତି ଉଠେଇଥିଲା, କିନ୍ତୁ ଇଲେକ୍ସନ କମିଶନ ଓଭର ରୁଲ୍ଡ ଯେ ଏହା
ତ ଆପଣ କ'ଣ କହୁଛନ୍ତି ଫାଇନାଲି, ବାଣ୍ଟିବା ଉଚିତ କି ନୁହଁ?
ନା, ମୁଁ କହିବାକୁ ଚାହେଁ ମୋର ସ୍ପଷ୍ଟ ମତ ଯେପରି ଭାବରେ ଗୋଟେ ମାନେ ଅନୈତିକ ପ୍ରତିଯୋଗିତା ଚାଲୁଛି ବିଶେଷ କରି ତାମିଲନାଡୁରେ, ତାହା ଅତ୍ୟନ୍ତ ଆପତ୍ତିଜନକ।
ମିକ୍ସି, ଗ୍ରାଇଣ୍ଡର, ସ୍କୁଟି, ଟଙ୍କା।
ମୁଁ ତା ସପକ୍ଷରେ ନୁହେଁ। ଯୋଉ କ୍ଷେତ୍ରରେ।
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ଖାରବେଳ ବାବୁ, ଆପଣ ଯେତେ ବିରୋଧ କଲେ ବି ବର୍ତ୍ତମାନ ଆମେରିକା ଭଳି ଏକ ସମୃଦ୍ଧଶାଳୀ ରାଷ୍ଟ୍ର 2 ଲକ୍ଷ ଟଙ୍କା ଲେଖାଏଁ ପ୍ରତି ପରିବାରକୁ ଦେଉଛି। ତ ବାଣ୍ଟିବା ରାଜନୀତିରେ ଆମେରିକା ବି ବିଶ୍ୱାସ କରେ। ଜୋ ବାଇଡେନ ଚାହୁଁଛନ୍ତି ତାଙ୍କ ଲୋକପ୍ରିୟତା ରହୁ, କରୋନା ସମୟରେ ଅର୍ଥନୀତି ଆଗକୁ ଯାଉ, ଲୋକଙ୍କ ହାତକୁ ଟଙ୍କା ଯାଉ। ଆମେରିକାରେ ଯଦି ଟଙ୍କା ବଣ୍ଟା ହେଉଛି, ଏଠି ମିକ୍ସି ଗ୍ରାଇଣ୍ଡର ଆଉ କାଳିଆ ଯୋଜନା କରିବାରେ କ୍ଷତି କ'ଣ? ନ୍ୟାୟ ଯୋଜନା କରିବାରେ କ୍ଷତି କ'ଣ?
ନାଇଁ, ଆମେରିକାରେ ଯେଉଁ ଅର୍ଥଟି ଦେଉଛନ୍ତି ସେଇଟା ବାଣ୍ଟିବା ନୁହେଁ। କରୋନା ଯୋଗୁଁ ଗୋଟେ ଅତି ଗୁରୁତର ଅବସ୍ଥା ସାରା ପୃଥିବୀରେ ସୃଷ୍ଟି ହେଇଛି ଏବଂ ସେଥିରେ କଳକାରଖାନା ବନ୍ଦ ହେଇଗଲା, ରୋଜଗାର ବନ୍ଦ ହେଇଗଲା। ତେଣୁ ଏଇ ସମୟରେ ବର୍ତ୍ତମାନ ଆପଣ ଯଦି ଲୋକଙ୍କ ହାତକୁ କିଛି ପଇସା ନଦେବେ, ତାହେଲେ ସେମାନେ ତାକୁ ଯଦି ଖର୍ଚ୍ଚ ନ କରିବେ, ତାହେଲେ ସେମାନେ ଯଦି କିଛି ଖର୍ଚ୍ଚ ନ କରିବେ ତାହେଲେ ଅର୍ଥନୈତିକ ଯେଉଁ ସାଇକେଲଟା, ଯେଉଁ ଚକ୍ରଟା, ସେ ବୁଲିବ କେମିତି?
ତ ଭାରତବର୍ଷରେ ମଧ୍ୟ ଟଙ୍କା ବାଣ୍ଟିବା ଦରକାର।
ନାଇଁ, ଭାରତବର୍ଷରେ ଯେଉଁ ଗତ ପ୍ରାୟ ବର୍ଷେ ହେଲା ନରେନ୍ଦ୍ର ମୋଦିଙ୍କର ସରକାର ସେ ଦେଉଛନ୍ତି 5 କିଲୋ ଚାଉଳ, କିଲୋ ଡାଲି ଦେଉଛନ୍ତି, ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ 1000 2000 ଲେଖା ଟଙ୍କା ତାଙ୍କ ପାଖକୁ ପଠାଇ ଦିଆହେଇଛି।
ହୁଁ
ମୁଁ ଭାବୁଛି ଭାରତବର୍ଷରେ ବର୍ତ୍ତମାନ ଅବସ୍ଥା ଯେଉଁ ଗୁରୁତର ସ୍ଥିତିରେ ଅଛି, ସେତେବେଳେ ଲୋକଙ୍କୁ ସିଧାସଳଖ ଭାବରେ କିଛି ସାହାଯ୍ୟ କରାଯିବା ଉଚିତ।
ହୁଁ
କାରଣ ଏବଂ ସେଇଟା ଗୋଟେ ବଡ଼ କଥା ହେଉଛି ଯେ ଜନଧନ ଯୋଜନାରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟା କରାହେଇଛି, ସେ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଇଦେବା ଇଏ ବି ଆହୁରି ଗୋଟେ ଭଲ କଥା। କାରଣ ଏକୁ ଯଦି ଆପଣ ସିଧା ନ ପଠେଇକି ଲୋକଙ୍କ ହାତକୁ ପଇସା ଦେବେ, ସେ ବାଟରେ କିଏ କେତେ ନେଇଯିବ ତାର କିଛି ଠିକଣା ନାହିଁ।
ହୁଁ ତ ଆପଣ ପରିବର୍ତ୍ତିତ ପରିସ୍ଥିତିରେ ବାଣ୍ଟିବା ରାଜନୀତିରେ ଟିକେ ଟିକେ ବିଶ୍ୱାସ କଲେଣି ଖାରବେଳ ବାବୁ।
ଏବଂ ତାପରେ ଏଇ ଅବସ୍ଥାରେ ମୁଁ ଏକମତ ହେଉଛି କିଛି ସାହାଯ୍ୟ ବର୍ତ୍ତମାନ କରାଯିବା ଉଚିତ। କିନ୍ତୁ ୟା ପରେ ଯେତେବେଳେ ଆର୍ଥିକ ଅବସ୍ଥା ପୃଥିବୀର ଯେତେ ବଡ଼ ରେଟିଂ ଏଜେନ୍ସି ଯିଏ ସବୁ ଅଛନ୍ତି ପୃଥିବୀରେ, ଫିଚ୍ ହଉ, ସେ ଷ୍ଟାଣ୍ଡାର୍ଡ ଆଣ୍ଡ ପୋର୍ସ ହଉ ବା ମୁଡିଜ୍ ହଉ, ଏମାନେ ସମସ୍ତେ କହୁଛନ୍ତି, OECD ଦେଶମାନେ କହୁଛନ୍ତି ଯେ 2022 ବେଳକୁ, ଏଇ 2021ରୁ ଭାରତବର୍ଷର ଆର୍ଥିକ ଅବସ୍ଥା ସବୁଠାରୁ ଭଲ ହେବ ଏବଂ ପୃଥିବୀରେ ସବୁଠାରୁ ଦ୍ରୁତତମ ଅଗ୍ରଗତି କରୁଥିବା ଅର୍ଥନୀତି ଭାରତ ହିଁ ହେବ। ଏବଂ
ତ କିନ୍ତୁ ଇଲେକ୍ସନ ବେଳେ ମିକ୍ସି ଗ୍ରାଇଣ୍ଡର, ସ୍କୁଟି, ମଙ୍ଗଳସୂତ୍ର ବାଣ୍ଟିବା ସପକ୍ଷରେ ଆପଣ ନାହାନ୍ତି ଖାରବେଳ ବାବୁ?
ନାଇଁ, ଏଇଟା ଯେଉଁ ଗଣେଶ୍ୱର ବାବୁ ଯେଉଁ କଥା କହିଲେ ସେଇଟା ହେଉଛି ଏଇଗୁଡ଼ାକ କେବଳ ହେଉଛି ଆପଣଙ୍କର ତାମିଲନାଡ଼ୁରେ। ସେ ଦୁଇଟି ଯେଉଁ ଆଞ୍ଚଳିକ ଦ୍ରାବିଡ଼ ଦଳ ଅଛନ୍ତି ତାଙ୍କ ଭିତରେ ଗୋଟେ, ଏମିତି ତ ତାମିଲନାଡ଼ୁ ହେଉଛି ଗୋଟେ ସମୃଦ୍ଧ ଗୋଟେ ରାଜ୍ୟ, ସେଇଟା ଗୋଟେ ଗରିବ ରାଜ୍ୟ ଓଡ଼ିଶା ପରି ବା ବିହାର ପରି ସେ ନୁହେଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନଙ୍କର ଆଉ କିଛି କରିବାର ନାହିଁ ବୋଲି ଏବଂ ଦୁଇଟି ଯାକ ଦଳ ବ୍ୟାପକ ଦୁର୍ନୀତିରେ ସବୁବେଳେ ଭ୍ରଷ୍ଟାଚାରରେ ଭର୍ତ୍ତି ହେଉଛନ୍ତି ବୋଲି, ସମ୍ପୃକ୍ତ ହେଇଯାଉଛନ୍ତି ବୋଲି ସେମାନେ କେବଳ ଭାବୁଛନ୍ତି ଯେ ଏଇଟା କରିକି କେବଳ ସେମାନେ ନିର୍ବାଚନ ଜିତିବେ, ନହେଲେ ସେମାନଙ୍କ ଭିତରେ ଗୋଟେ ନେତୃତ୍ୱର ପରାକାଷ୍ଠା ବୋଲି କିଛି ନାହିଁ। ଏପରିକି କରୁଣାନିଧି କି ଜୟଲଳିତା ତାଙ୍କର ବି କିଛି ନଥିଲା, ସେ ବି ଏଇଭଳି ଭାବରେ କେବଳ ସେ ବାଣ୍ଟିବା ଉପରେ କେବଳ ନିର୍ଭର କରୁଥିଲେ। କିନ୍ତୁ ସେ ରାଜ୍ୟର ଅବସ୍ଥା ସହିତ ଅନ୍ୟ ରାଜ୍ୟମାନଙ୍କର ଅବସ୍ଥା ସେୟା ସବୁ ସମାନ ନୁହେଁ। ଆପଣ ଦେଖନ୍ତୁ, ଭାରତର ବହୁତ ଗୁଡ଼ିଏ ରାଜ୍ୟ, ଗୁଜୁରାଟ, ରାଜସ୍ଥାନ, ଏସବୁ ଦେଶ, ଏପରିକି ମଧ୍ୟପ୍ରଦେଶ, ଏମାନେ ସବୁ ବଣ୍ଟାବଣ୍ଟି ନ କରିକି ଏବେ ଉତ୍ତରପ୍ରଦେଶ, ଏମାନେ ବହୁତ ଅଗ୍ରଗତି କରିବାକୁ ଆରମ୍ଭ କଲେଣି, କାରଣ ସେମାନେ ବାଣ୍ଟୁନାହାନ୍ତି।
ହଁ, ଓକେ। ହଁ, ଗଣେଶ ବାବୁ, ତ ବର୍ତ୍ତମାନ ସମୟରେ ବାଣ୍ଟିବା ଜରୁରୀ।
ଆଜ୍ଞା,
ଆଉ ନିର୍ବାଚନ ସମୟରେ ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଆମେରିକାରେ ମଧ୍ୟ ପଇସା ଖର୍ଚ୍ଚ କରାଯାଉଛି, ପୃଥିବୀର ବହୁ ଦେଶରେ ଟଙ୍କା ଖର୍ଚ୍ଚ ହୁଏ, ତ ଛତା, ଜୋତା, ଟଙ୍କିକିଆ ଚାଉଳ ଆକୁ ଆପଣ ସବୁ ବିରୋଧ କରନ୍ତି। ତ ଓଡ଼ିଶାରେ ଆପଣ ଭାବୁଛନ୍ତି କି ଯେଉଁ ଯୋଜନା ତିଆରି କରିଛନ୍ତି ତାର ଗୋଟେ ପ୍ରାସଙ୍ଗିକତା ଅଛି ବୋଲି ସ୍ପଷ୍ଟ ହେଉଛି, ଯଦି ବିଶ୍ୱ ରାଜନୀତି ଆଉ ଭାରତବର୍ଷର ରାଜନୀତିକୁ ଲକ୍ଷ୍ୟ କରାଯିବ?
ଏଇଟା ଲକ୍ଷ୍ୟ କରାଗଲେ ଆପଣ ଆଉ ଗୋଟିଏ କଥାକୁ ଆପଣ ଦୃଶ୍ୟମାନ ହଉନି। ସେଟା ହଉଛି ଓଡ଼ିଶାରେ ଯଦିଓ ଏଇ ତାମିଲନାଡୁ ଭଳି ପ୍ରତିଯୋଗିତା କରିକିରି ଆକାଶ ଛୁଆଁ ମାନେ ଚାନ୍ଦ ଦେବାର ପ୍ରତିଶ୍ରୁତି ଦିଆଯାଉ ନାହିଁ, କିନ୍ତୁ ନିର୍ବାଚନ ସମୟରେ ଯେପରି ଭାବରେ ଟଙ୍କା ବଣ୍ଟା ଯାଉଛି, ଇଏ ତ 5 ବର୍ଷ ଯେତିକି ଟଙ୍କା ବଣ୍ଟା ଯାଉଛି, ଇଏ ତ ନିର୍ଦ୍ଦିଷ୍ଟ ନିର୍ବାଚନ ସମୟରେ ତାକୁ ବଳି ଯାଉଛି, କିନ୍ତୁ ତାହା ଦୃଶ୍ୟ ହେଉନାହିଁ ବୋଲି ତାହା ଚର୍ଚ୍ଚାକୁ ଆସୁନାହିଁ। ତାହା ମଧ୍ୟ ଘୋର ଆପତ୍ତିଜନକ, ବେଆଇନ ଏବଂ ତାର ବନ୍ଦ ହେବା ଜରୁରୀ।
ସେ ସବୁ କଥା ତ ସବୁ ପାର୍ଟି କରନ୍ତି, କିନ୍ତୁ ପ୍ରକାଶରେ ଯାହା ବଣ୍ଟା ଯାଉଛି ତାହା ଏକ ରାଜନୈତିକ ଆଦର୍ଶ ବୋଲି ଭାରତବର୍ଷର ବର୍ତ୍ତମାନ ସମୟକୁ ଯଦି ଆପଣ ଲକ୍ଷ୍ୟ କରିବେ ତାହା ସ୍ପଷ୍ଟ ହେଉଛି କି ନାହିଁ?
ତାପରେ ଆଉ ଗୋଟିଏ କଥା, ତାହା ଏକ ନିନ୍ଦନୀୟ, ଆପତ୍ତିଜନକ ଏବଂ ମାନେ ଅର୍ଥନୀତି ଧ୍ୱଂସକାରୀ, ଅଗଣତାନ୍ତ୍ରିକ ଇଏ ହଉଛି ଗୋଟିଏ ଆଦର୍ଶ, ଯାହାକୁ ମୁଁ ଆଦୌ କିମ୍ବା ସଚେତନ ନାଗରିକ ମାନେ କେହି ପସନ୍ଦ କରନ୍ତି ନାହିଁ।
ହଁ, ସଚେତନ ନାଗରିକମାନେ ପସନ୍ଦ ନ କରୁଥିବା କାମଟି ଇଲେକ୍ସନ ସମୟରେ ହୁଏ।
ଇଏ ହେଲା ମୌଳିକ କଥା।
ବଣ୍ଟା ବଣ୍ଟି ନହେଲେ ରାଜନୈତିକ ଦଳଟି ଲୋକପ୍ରିୟ ହୋଇପାରିବ ନାହିଁ, ପ୍ରାସଙ୍ଗିକ ହୋଇପାରିବ ନାହିଁ।
ହେଇଯାଉଛି ସେଟା ହଉଛି ଦୁର୍ଭାଗ୍ୟ, ହେଇଯାଉଛି ସେଟା ହଉଛି ଦୁର୍ଭାଗ୍ୟ।
ଲୋକ ବି ଅପେକ୍ଷା କରିଛନ୍ତି ଯେ କ'ଣ ଘୋଷଣା ହେଉଛି, ସ୍କୁଟି ମିଳୁଛି କି, ମଙ୍ଗଳସୂତ୍ର ମିଳୁଛି କି, ଝିଅ ବାହାଘର ପାଇଁ ଟଙ୍କା ମିଳୁଛି କି, ମହିଳାଙ୍କ ପାଇଁ, ଗୃହିଣୀଙ୍କ ପାଇଁ ଟଙ୍କା ଆସୁଛି କି, କୃଷକମାନଙ୍କ ପାଇଁ ଟଙ୍କା ଆସୁଛି କି। ଟଙ୍କା ଯଦି ଆସିଗଲା ଆକାଉଣ୍ଟକୁ, ଭୋଟ ପ୍ରକ୍ରିୟା ମଧ୍ୟରେ ତାହା ପ୍ରତିଫଳିତ ହୁଏ, ଭୋଟ ଦାନ କ୍ଷେତ୍ରରେ ତାହା ପ୍ରତିଫଳିତ ହୁଏ। ତ ବାଣ୍ଟିବା ଏକ ଆଦର୍ଶ ଭାରତୀୟ ରାଜନୀତିରେ।
ମନୋରଞ୍ଜନ ବାବୁ,
ବହୁତ ଧନ୍ୟବାଦ ଗଣେଶ ବାବୁ, ମୋ ପାଖରେ ସମୟ ସରିଯାଉଛି।
ବାଣ୍ଟିବା ଆଦର୍ଶ ନୁହେଁ, ଏକ ସାମୟିକ ସଫଳତା ମିଳିପାରେ, କିନ୍ତୁ ଏହା ଆଦର୍ଶ ନୁହେଁ, ଏହା ଚିରସ୍ଥାୟୀ ନୁହେଁ।
ଖାରବେଳ ବାବୁ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଓକେ, ଏହା ଆଦର୍ଶ ନୁହେଁ, ଏକ ସାମୟିକ ସଫଳତା। ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣମାନଙ୍କୁ ଶୁଭରାତ୍ରି, ନମସ୍କାର।